ଜମି କିଣାକୁ ନେଇକି ଆସିଲା କୋର୍ଟର ବଡ଼ ରାୟ। ଜମିରେ ରେଜିଷ୍ଟ୍ରି କରିଥିଲେ ମଧ୍ୟ ଆପଣ ସେହି ଜମିର ମାଲିକ ହୋଇପାରିବେ ନାହିଁ, କୋର୍ଟ ଦେଲେ ଏଭଳି ରାୟ। ଚଳିତ ବର୍ଷ ଆପଣ ଯୋଜନା କରୁଛନ୍ତି କି ନୂଆ ଜମି କିଣିବାକୁ, ନୂଆ ଚାଷ ଜମି କିଣିବାକୁ କିମ୍ବା ନୂଆ ଘରବାଡ଼ି କିମ୍ବା ଆପାର୍ଟମେଣ୍ଟ ବା ଫ୍ଲାଟ୍ କିଣିବା ପାଇଁ? ତେବେ ନିହାତି ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଶେଷ ପର୍ଯ୍ୟନ୍ତ ଦେଖିବା ଜରୁରୀ ଅଟେ। କାହିଁକି ନା କୋର୍ଟ ଏଇଭଳି ଏକ ତିନୋଟି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ତିନୋଟି ନିର୍ଦ୍ଦେଶ ଜମି ମାଲିକ ବା ଯେଉଁମାନେ ଜମି କ୍ରେତା ବା ବିକ୍ରେତା ଅଛନ୍ତି, ସେମାନେ ନିହାତି ଭାବରେ ଜାଣିବା ଜରୁରୀ ଅଟେ। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଅଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ ବା ନିହାତି ଭାବରେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ ଏବଂ ଯଦି କୌଣସି ପ୍ରକାର ଅସୁବିଧା ଥାଏ, ଆପଣ କମେଣ୍ଟ ସେକ୍ସନରେ ମଧ୍ୟ ନିହାତି ଭାବରେ କମେଣ୍ଟ ଜଣାଇବେ। ତେବେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି କୋର୍ଟଙ୍କର ତିନୋଟି ରାୟ ଜାଣିବା ଏବଂ ଜମି କିଣା ବିକାରେ ଯେଉଁ ନୂଆ ନିୟମ ପରିବର୍ତ୍ତନ ହୋଇଛି, ତାକୁ ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଅଧିକାଂଶ କ୍ଷେତ୍ରରେ ଲୋକମାନେ ଏକ ବିକ୍ରୟ ପତ୍ର ଓ ଏକ ମ୍ୟୁଟେସନ୍ ଡକ୍ୟୁମେଣ୍ଟକୁ ସମାନ ବୋଲି ଭୁଲ କରନ୍ତି, କିନ୍ତୁ ସେମାନେ ଭିନ୍ନ। ତିନି ପ୍ରକାର ସମ୍ପତ୍ତି ଅଛି। ଗୋଟେ ହେଉଛି ଆବାସିକ ବା ଘରବାଡ଼ି, କୃଷି ଓ ବାଣିଜ୍ୟିକ। ତିନୋଟି ପାଇଁ ମ୍ୟୁଟେସନ୍ ପ୍ରକ୍ରିୟା ଭିନ୍ନ ଭିନ୍ନ ସ୍ଥାନାନ୍ତରଣ କରାଯାଇଥାଏ। ଆପଣ ଯଦି ରେସିଡେଣ୍ଟ ବାହାର କରିବେ, ତ ରେସିଡେଣ୍ଟ ଆପଣଙ୍କର ବାହାରିବ ରେଜିଷ୍ଟ୍ରେସନରେ। ଆପଣ ଚାଷ ଜମି ପାଇଁ ରେଜିଷ୍ଟ୍ରେସନ୍ ଅଲଗା ଏବଂ ବାଣିଜ୍ୟିକ ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ହେଉଛି ଅଲଗା। ବିକ୍ରୟ ପତ୍ର ମାଧ୍ୟମରେ କ୍ରୟ କରାଯାଇଥିବା ସମ୍ପତ୍ତି ଡକ୍ୟୁମେଣ୍ଟ ଗୁଡ଼ିକ ବ୍ୟକ୍ତିଗତ ଭାବରେ କାର୍ଯ୍ୟାଳୟରେ ଉପସ୍ଥିତ ରହି ଆପଣଙ୍କ ଭାଗରେ ଆପଣଙ୍କ ନାମରେ ସ୍ଥାନାନ୍ତରିତ ହେବ। ଦେଖନ୍ତୁ, ଏବଂ କୃଷି ଜମିରେ ମ୍ୟୁଟେସନ୍ ପ୍ରକ୍ରିୟା ଦ୍ୱାରା ପରିଚାଳିତ ହୋଇଥାଏ। ଆବାସିକ ଜମିରେ ମ୍ୟୁଟେସନ୍ ପ୍ରକ୍ରିୟା ପୌରପାଳିକା ନିଗମ, ପୌର ପରିଷଦ କିମ୍ବା ନଗର ପରିଷଦ ଦ୍ୱାରା ପରିଚାଳିତ ହୋଇଥାଏ ଓ ଗ୍ରାମ କ୍ଷେତ୍ରରେ ଗ୍ରାମ ପଞ୍ଚାୟତ ଦ୍ୱାରା ପରିଚାଳିତ ହୋଇଥାଏ। ଜିଲ୍ଲାର ଶିଳ୍ପ ବିକାଶ କେନ୍ଦ୍ର ଶିଳ୍ପ ଜମି ରେକର୍ଡ଼ ରଖାଯାଇଥାଏ। ତେବେ ଆପଣମାନେ ଜାଣିପାରିଲେ ତିନୋଟି ଯେଉଁ ଜମି ରହିଛି ଆମର କ'ଣ, ଗୋଟେ ହେଉଛି ରେସିଡେଣ୍ଟ, ଗୋଟେ ହେଉଛି ଚାଷ ଏଗ୍ରିକଲଚର, ଗୋଟେ ହେଉଛି ଆମର ଇଣ୍ଡଷ୍ଟ୍ରି। ଠିକ୍ ଅଛି। ଏଇ ତିନୋଟି ଜମିରେ ଆପଣଙ୍କର ଏଇଭଳି ଭାବରେ କ'ଣ କରି ଡକ୍ୟୁମେଣ୍ଟ ଗୁଡ଼ିକ ରହିବ। ଠିକ୍ ଅଛି। କାହିଁ କେଉଁ ଅଧିକାରୀମାନଙ୍କ ପାଖରେ ଡକ୍ୟୁମେଣ୍ଟ ରହିବ, ତାକୁ ମଧ୍ୟ ଆପଣ ଏଥିରୁ ଜାଣିପାରିଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଜମି ପଞ୍ଜୀକରଣ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଟା ହେଉଛି ମାଲିକାନା ହସ୍ତାନ୍ତର। ଏଇଟା ହେଉଛି ସବୁଠାରୁ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ପଦକ୍ଷେପ ଅଟେ। ଏହା ପଞ୍ଜୀକରଣର 2ରୁ 3 ମାସ ମଧ୍ୟରେ କରାଯିବା ଉଚିତ। ଠିକ୍ ଅଛି। ଏହା ରେଜିଷ୍ଟ୍ରେସନର 2-3 ମାସ ମଧ୍ୟରେ କରାଯିବା ଉଚିତ ଅଟେ ରେଜିଷ୍ଟ୍ରେସନ ପରେ। ଠିକ୍ ଅଛି। ଯଦି ଜମିର ପ୍ରଥମ କ୍ରେତା ମାଲିକାନା ପଞ୍ଜୀକୃତ କରିନଥାନ୍ତି, ତେବେ ପୂର୍ବ ମାଲିକଙ୍କ ନାମ ପଞ୍ଜୀକୃତ ହେବ। ସମାନ ଜମି ଦ୍ୱିତୀୟ କ୍ରେତାଙ୍କୁ ବିକ୍ରୟ କରାଯାଇଥାଏ ଓ ହସ୍ତାନ୍ତର ସମାପ୍ତ ହେବା ପୂର୍ବରୁ ସମ୍ପତ୍ତି ତୃତୀୟ କିମ୍ବା ଚତୁର୍ଥ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇକି ଟଙ୍କା ନିଆଯାଇଥାଏ। ଦେଖନ୍ତୁ, ଯଦି ଆପଣ ଜମି ଗୋଟେ ବିକୁଛନ୍ତି, ତେବେ ସେ ଜମିଟା ଆପଣଙ୍କ ନାମରେ ରହିବା ଦରକାର ଅଟେ। ଯଦି ଆପଣଙ୍କ ନାମରେ ନାହିଁ, ତେବେ ଆପଣ ପ୍ରଥମତଃ ବିକିପାରିବେ ନାହିଁ। ଯେଉଁ ପୂର୍ବ ମାଲିକ ଯିଏ ଥିବ, ତାଙ୍କ ନାମରେ ସେ ଜମିଟାକୁ ବିକ୍ରି ହେବ ଏବଂ ସେଇ ସମାନ ଜମି ମଧ୍ୟ ସେ କ'ଣ କରିବେ କି ଦ୍ୱିତୀୟ କ୍ରେତାଙ୍କ ବିକ୍ରୟ କରିପାରିବେ ତା ପୂର୍ବ ମାଲିକ ନାମରେ। ଠିକ୍ ଅଛି। ତେବେ ପ୍ରଥମେ ଆପଣ ଓନରସିପ୍ଟାକୁ ନିଜ ନାମରେ ପ୍ରଥମ କଥା ହେଉଛି କରିବା ଆବଶ୍ୟକ ଅଟେ। ଏଠି ଆପଣ ଜାଣିପାରିଲେ ଜମି କିପରି ଭାବରେ ପଞ୍ଜୀକରଣ ହୁଏ ଏବଂ 2ରୁ 3 ମାସ ମଧ୍ୟରେ କିପରି ପଞ୍ଜୀକରଣ କରାଯାଇଥାଏ, ତାକୁ ମଧ୍ୟ ଆପଣ ଜାଣିପାରିଥିବେ। ତେବେ ଦେଖନ୍ତୁ, କୋର୍ଟଙ୍କର ଅନୁଯାୟୀ, କୋର୍ଟର ନିୟମ ଅନୁଯାୟୀ ସରକାରୀ ଓ ରାଜସ୍ୱ ରେକର୍ଡ଼ରେ ସମ୍ପତ୍ତିର ବିକ୍ରୟ ଓ କ୍ରୟ ପଞ୍ଜୀକୃତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରେଜିଷ୍ଟ୍ରି ବ୍ୟତୀତ ମାଲିକାନା ପ୍ରମାଣ କରିବା ପାଇଁ ଏକ ମଦର did, ଏନକ୍ରାମ୍ସ ପ୍ରମାଣପତ୍ର, ମ୍ୟୁଟେସନ୍ ଡକ୍ୟୁମେଣ୍ଟ ଆବଶ୍ୟକ ଅଟେ। କେତେଟା? ତିନୋଟି ଜିନିଷ ଆବଶ୍ୟକ ଅଟେ, ମାନେ କେବଳ କୋର୍ଟ କହୁଛନ୍ତି ମଦର did, ଏନକ୍ରମ୍ବର୍ସ ପ୍ରମାଣପତ୍ର ଏବଂ ମ୍ୟୁଟେସନ୍ ଡକ୍ୟୁମେଣ୍ଟ। ଏ ତିନୋଟି ଡକ୍ୟୁମେଣ୍ଟ ଏବେ ବର୍ତ୍ତମାନ ପାଇଁ ନିହାତି ମାଣ୍ଡାଟୋରି ହେଲାଣି କୋର୍ଟଙ୍କର କହିବା କଥା ଅନୁସାରେ। ଯଦି ଆପଣ ଏ ତିନୋଟି ଜିନିଷ ନାହିଁ, ତେବେ ଆପଣଙ୍କର ଜମି ଆପଣଙ୍କର ନାମରେ ହେଇପାରିବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ତିନୋଟି ଡକ୍ୟୁମେଣ୍ଟ ବିଷୟ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଉଛି। ତେବେ ମଦର did, ମଦର ଡିଡ୍ଟାକୁ ପ୍ରଥମେ ବୁଝିନେବା। ମଦର did ସମ୍ପତ୍ତିର ପୁରା ଇତିହାସ ପ୍ରକାଶ କରେ, ଯେଉଁଥିରେ ଜମି କିମ୍ବା ଘର କାହାର ମାଲିକାନା ଥିଲା ଓ ଏହାର କିପରି ହସ୍ତାନ୍ତର ହୋଇଥାଏ, ତାହା ଅନ୍ତର୍ଭୁକ୍ତ ରହିବ। ତେବେ ଯେମିତି ଆମର ସବୁ ଜିନିଷଟା ଯେମିତି ଆମର ମାନେ ଲ୍ୟାପଟପ୍ରେ ହେଉ, ମୋବାଇଲ ହେଉ, ମଦର ବୋର୍ଡ଼ ଥାଏ, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ସେଥିରେ ଥାଏ। ସେମିତି ଏମିତି କ'ଣ ହେବ କି ମଦର ଡିଡ୍ରେ ଟୋଟାଲି ଜମିର ହିଷ୍ଟ୍ରି ହିଁ ରହିବ। ପୂର୍ବରୁ ଜମିର ମାଲିକ କିଏ ଥିଲେ, ତାପରେ କାହାକୁ ବିକ୍ରି କରାଯାଇଛି, ଏବେ କିଏ ସେ ଜମିର ମାଲିକ ଅଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ସେଥିରେ ରହିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଲା ଏନକ୍ରାମ୍ସ ପ୍ରମାଣପତ୍ର। ଏନକ୍ରାମ୍ସ ପ୍ରମାଣପତ୍ର ସମ୍ପତ୍ତି ବିରୁଦ୍ଧରେ କୌଣସି ବିଚାରାଧୀନ ଋଣ, ବିବାଦୀୟ କିମ୍ବା କୋର୍ଟ ମାମଲା ଅଛି କି, ଏ ବିଷୟରେ ସୂଚନା ପ୍ରଦାନ କରେ। ଯଦି ସେଇ ଜମିକି କୌଣସି ମାଲିକ ନେଇକି ଲୋନ୍ କରିଛନ୍ତି, ସେ ଜମି କେଉଁଠି ବନ୍ଧା ପଡ଼ିଛି, ସେ ଜମି କିଏ ଅନ୍ୟ କିଏ ମାଲିକାନା ତାକୁ ଚାଷ କରିକି ଖିଆପିଆ କରୁଛି, ଏହି ସବୁ ପ୍ରକାରର ଜିନିଷ ଯଦି କୋର୍ଟରେ କିଛି ମାନେ ଡିସ୍ପ୍ୟୁଟ୍ ମଧ୍ୟ ଥାଏ, ସବୁଯାକ ଏନକ୍ରାମ୍ସ ପ୍ରମାଣପତ୍ର ରିପୋର୍ଟରେ ରହିଥିବ। ମ୍ୟୁଟେସନ୍ ଡକ୍ୟୁମେଣ୍ଟ ଦେଖନ୍ତୁ।
ଏନକ୍ରାମସ୍ ପ୍ରମାଣପତ୍ର ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ମ୍ୟୁଟେସନ୍, ଯାହା ରାଜସ୍ୱ ବିଭାଗର ରେକର୍ଡ଼ରେ ନୂଆ ମାଲିକଙ୍କ ନାମ ରେକର୍ଡ଼ କରିଥାଏ। ମାନେ ମ୍ୟୁଟେସନ୍ କ'ଣ ହୋଇଥାଏ ନା ନୂଆ ମାଲିକ ନାଁଟା ଚଢ଼ିଥାଏ। ଏହା ବ୍ୟତୀତ କ୍ରେତାଙ୍କୁ ମଧ୍ୟ ଯାଞ୍ଚ କରିବା ଉଚିତ ଯେ ପୂର୍ବ ମାଲିକ ଘର କର ଓ ଅନ୍ୟ କର ଦେଉଛନ୍ତି କି ନାହିଁ, ମାନେ ଯେଉଁ ଟ୍ୟାକ୍ସ କୁହନ୍ତି, ଠିକ୍ ଅଛି, ଟ୍ୟାକ୍ସ ଦେଉଛି କି ନାହିଁ। ସମ୍ପତ୍ତି ବିରୁଦ୍ଧରେ କୌଣସି ଋଣ ଅଛି କି ନାହିଁ। ସମ୍ପତ୍ତି ତଦନ୍ତ ବିନା ସମ୍ପତ୍ତି କ୍ରୟ ଭବିଷ୍ୟତରେ ଆଇନଗତ ସମସ୍ୟା ସୃଷ୍ଟି କରିପାରେ। ତେବେ ଆପଣମାନେ ବୁଝିପାରିଲେ, ଏଇ ତିନୋଟି ଯେଉଁ ମାନେ ଡକୁମେଣ୍ଟ ରହିଲା, ମଦର did, ଏନକ୍ରାମସ୍ ପ୍ରମାଣପତ୍ର ଏବଂ ମ୍ୟୁଟେସନ୍ ଡକୁମେଣ୍ଟ, ଏଇ ତିନୋଟି ଜିନିଷ ହେଲା ପରେ ଆପଣ ଜାଣିଲେ ଯେ ଯେଉଁ ଜମିଟା ଆପଣ କିଣିଛନ୍ତି ବା ଯେଉଁ ପ୍ଲଟ୍ ଆପଣ କିଣିଲେ କିମ୍ବା ଯେଉଁ ଆପଣ ଫ୍ଲାଟ୍ କିଣିଲେ, ସେ ସମ୍ପୂର୍ଣ୍ଣ ଫ୍ଲାଟ୍, ପ୍ଲଟ୍, ଜମି ସମ୍ପୂର୍ଣ୍ଣ ନିଜର ହିଁ ଆପଣଙ୍କର ହୋଇପାରିବ। ନହେଲେ ଆପଣଙ୍କର ଏଇ ତିନୋଟି ଜିନିଷ ଯଦି ଚେକ୍ ନ କରୁଛନ୍ତି ବା ନ ବ୍ୟବସ୍ଥା କରୁଛନ୍ତି, ଆପଣ ପଛରେ ହଇରାଣ ହୋଇପାରିବେ। ଯଦି ଜମିରେ ଏନକ୍ରାମସ୍ ଥିବ, କୌଣସି ଡିସ୍ପ୍ୟୁଟ୍ ଥିବ, ତ କିଏ ଗୋଟେ କେସ୍ କଲେ ଆପଣ ସେ ଜମିର ମାଲିକ ହୋଇକି ମଧ୍ୟ ସେ ଜମିର ମାଲିକ ହୋଇପାରିବେ ନାହିଁ, ଯେହେତୁ ସେ ଜମିରେ ଡିସ୍ପ୍ୟୁଟ୍ ରହିଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେ ଜମିରେ ଆପଣଙ୍କର ଇତିହାସ ଯଦି ଆପଣ ଜାଣିନଥିବେ, ଜମି କିଏ କିଣିଥିଲା, କ'ଣ କେଉଁଠୁ ଆସିଥିଲା, ତାକୁ ଯଦି ନ ଜାଣିଥିବେ, କିଏ ଯଦି ପଛରେ କେସ୍ କରୁଛି, ସେସବୁ ଜିନିଷ ରହିବ। ତେଣୁ ଆପଣ ନିହାତି ଭାବରେ କ'ଣ କରିବେ, ଯେତେ ଜମି କିଣିବେ, ମଦର did, ଏନକ୍ରମସ୍ ପ୍ରମାଣପତ୍ର ଏବଂ ତା ସହିତ ଆପଣ ମ୍ୟୁଟେସନ୍ ଡକ୍ୟୁମେଣ୍ଟକୁ ଚେକ୍ କରିବା ନିହାତି ଭାବରେ ଜରୁରୀ ଅଟେ। ଯଦି ଆପଣ ନ କରୁଛନ୍ତି, ତେବେ ଆପଣ ନିଜ ଜମିର ମାଲିକ ମଧ୍ୟ ହୋଇପାରିବେ ନାହିଁ, ଜମି କିଣିଥିଲେ ମଧ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଏଇ ଯେଉଁ ନୂଆ ଜମି କିଣା ବିକା ନିୟମରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ। ସମ୍ପୂର୍ଣ୍ଣ ଡିଟେଲ୍ସରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଛି। ତେବେ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଆଉ ଥରେ କହି ରଖୁଛି, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି କମେଣ୍ଟ ସେକ୍ସନ୍ ଥିବା କମେଣ୍ଟ ମଧ୍ୟ ଆପଣ ଦେଇପାରିବେ। Thank you. Jay Jagannath, Jay Shriram.